ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଗଳିର ପାକଶାଳାକୁ ଆପଣମାନଙ୍କୁ ପୁଣି ସ୍ୱାଗତ। ତ ଚାଲନ୍ତୁ, ଆଜି ବନେଇବା ଆମେ ମାଛ କାଲିଆ। ତ ମାଛ କାଲିଆରେ ମୁଁ ନେଇଯାଇଛି ରୋହି ମାଛ। ତ ଆପଣ ଯେକୌଣସି ବଡ଼ ମାଛକୁ ବ୍ୟବହାର କରିପାରନ୍ତି।
ଷ୍ଟାର୍ଟ କରିବା ଆଜିର ରେସିପି ମାଛ କାଲିଆ। ତ ମାଛ କାଲିଆ କରିବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଯାଇଛି। ମୁଁ ସରୁ ସରୁ କରି କାଟିକି ଗୋଟେ ବଡ଼ ପିଆଜକୁ ନେଇଯାଇଛି, ଗୋଟେ ବଡ଼ ଟମାଟୋ କାଟି ନେଇଯାଇଛି, ଦୁଇଟା କଞ୍ଚା ଲଙ୍କା। ଆଉ ଏଠି ମୁଁ ମସଲା ବାଟିବା ପାଇଁ ଗୋଟେ ପିଆଜକୁ କାଟି ନେଇଛି, ଅଦା 1 ଇଞ୍ଚ ଆଉ 6-7 କୋଲା ରସୁଣ। ତ ଆ ଦେହରେ ଆମେ ଟିକେ ଜିରା ଦେଇକି ଆକୁ ଶୁଖା ଶୁଖା ପେଷ୍ଟ ବନେଇ ନେବା। ଏଠି ମୁଁ ଦହି ନେଇଦେଇଛି ହାଫ୍ କପ୍। ତ ଚାଲନ୍ତୁ, ଏବେ ମାଛ ଭାଜି ନେବା। ଆମେ ବେଶୀ ଭାଜିବାନି, ଅଳ୍ପ ହେଇଗଲାଣି ମାଛ ଆମର। ତ ମୁଁ ଏଠି ରୋହି ମାଛ ନେଇଛି, ଆପଣ ଚାହିଁଲେ ଯେକୌଣସି ବଡ଼ ମାଛ ମଧ୍ୟ ନେଇପାରିବେ। ତ ମାଛ ଭଜା ହେଇଗଲାଣି, ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ମୁଁ ମାଛ ତକ ଭାଜି ନେଇଛି ଆଉ ମସଲାଟାକୁ ମଧ୍ୟ ପେଷ୍ଟ କରିନେଇଛି। ତେବେ ଚାଲନ୍ତୁ, ପ୍ରୋସେସ୍ ଆରମ୍ଭ କରିବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟେ ବସାଇ ନେଇଛି, ତା ଦେହରେ ତେଲ ଦେଇଦେଇଛି। ତେଲ ଏବେ ତାତି ହେଲାଣି। ଆମେ ଯେଉଁ ସରୁ ସରୁ କରି ପିଆଜକୁ କାଟି ରଖିଥିଲେ, ତାକୁ ଏବେ ଆମେ ପକାଇଦେବା। ଆଉ ତାକୁ ଭାଜି ନେବା ଭଲକି ହାଇ ଫ୍ଲେମ୍ରେ, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଆମେ ପିଆଜକୁ କାଢ଼ି ନେବା ଭାଜିକିରି, ତାପରେ ମସଲା ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ଆମେ ଏବେ ତାକୁ କାଢ଼ି ନେବା। ଏବେ ପିଆଜ କାଢ଼ି ନେଇଛି। ଏଇ ତେଲରେ ଆଉ ଟିକେ ତେଲ ପକାଇ ନେଇଛି। ତ ତରକାରୀ ଆରମ୍ଭ କରିବା। ତ ପ୍ରଥମେ ଆମେ ତେଜପତ୍ର ପକାଇଦେବା, ଶୁଖିଲା ଲଙ୍କା ଦୁଇଟା ପକାଇଦେବା, ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଗୋଟେ, ଆଉ 4-6ଟା ଗୋଲମରିଚ ପକାଇଦେବା, ଆଉ ହାଫ୍ ଚାମଚ ଚିନି ଦେଇଦେବା। ତ ଚିନିଟା ଯେତେବେଳେ କଲର୍ ହେଇଆସିବ, ଉପରକୁ ଫେଣ ଭଳିଆ ହେଇଆସିବ, ଆମେ ସେତେବେଳେ ପିଆଜ ଆଡ଼୍ କରିବା। ଏବେ ଫେଣ ହେଇ ଆସିଲାଣି। ତ ଆମେ ଏବେ ଅଳ୍ପ କଟା ପିଆଜ ଦେବା, କାହିଁକିନା ଆମେ ମସଲାରେ ବି ପିଆଜ ପକାଇଛେ ଆଉ ଛଣା ପିଆଜ ବି ରଖିଛେ। ତ ଅଳ୍ପ ପିଆଜ ଦେବା। ଚିନିଟାକୁ ଆଦୌ କଳା ହେବା ପର୍ଯ୍ୟନ୍ତ ଦେବେନି, ନହେଲେ ତରକାରୀ ପିତା ଲାଗିବ। ଦେଖନ୍ତୁ, ପିଆଜ ଏଇଭଳିଆ ହେଇଗଲାଣି। ତ ଆମେ ଏଥିରେ ଏବେ ଟମାଟୋ ଆଡ଼୍ କରିଦେବା। କାଟି ରଖିଥିବା ଟମାଟୋକୁ ମୁଁ ଦେଇଦେଲି ଏଥିରେ। ଭଲକି ମିଶାଇଦେବା। ତ ଏବେ ଏଥିରେ ଆମେ ହଳଦୀ ଆଉ ଲୁଣ ଆଡ଼୍ କରିଦେବା। ହଳଦୀ ପକାଇଦେଲି ମୁଁ 1 ଚାମଚ। ଲୁଣ ପକାଇଦେଲି। ତ ଟମାଟୋଟା ଆମର ଜଲ୍ଦି ମଉଳିଯିବ ଲୁଣ ପକାଇଦେଲେ। ଆପଣ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ଏବେ ଆମେ ତାକୁ ଢାଙ୍କିଦେବା ଟିକେ, ଟମାଟୋ ଜଲ୍ଦି ମଉଳିଯିବ ଢାଙ୍କିଦେଲେ। ଏଭଳିଆ ଢାଙ୍କିକି ରୋଷେଇ କଲେ ଏଟା କମ୍ ଆଞ୍ଚରେ ଭଲ ସିଝିବ। ଏବେ ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଦେଖିବା ଆମ ଟମାଟୋ ମଉଳିଗଲାଣି ନାହିଁ। ଟମାଟୋ ସବୁ ନରମ ହେଇଗଲାଣି, ଦେଖନ୍ତୁ ମିଶି ଯାଇଛି। ତ ଏଥିରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ଏବେ ରଖିଛୁ ଦେଇଦେବା। ତ ମୁଁ ତ ପେଷ୍ଟ ବାଟିକି ରଖିଛି, ପୁରା ଶୁଖା ଶୁଖା କରି ବାଟିଛି, ପାଣି ଦେଇନି। ତାକୁ ଆମେ ଏଥିରେ ଆଡ଼୍ କରିଦେବା। ଭଲକି ମିଶାଇ ନେବା।
ଦହିଟାକୁ ଭଲ ଭାବରେ ଫେଣ୍ଟିଦେବା। ଏଥିରେ ଏବେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଚିଲି ପାଉଡ଼ର, ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ ଗରମ ମସଲା। ତ ଭଲ ଭାବରେ ମିଶାଇଦେବା। ମସଲା ଏବେ ହେଇ ଆସିଲାଣି। ତ ଆମେ ଏବେ ତା ଦେହରେ ଦହି ଆଡ଼୍ କରିଦେବା ଆଉ ଲୋ ସିମ୍ରେ ଦହିଟାକୁ ଟିକେ କଷି ହେବାକୁ ଦେବା, ନହେଲେ ଛେନା ଛିଡ଼ିଯିବ ଯଦି ଆପଣ ହାଇରେ ଦେବେ। ତାହେଲେ ଏବେ ମିଶାଇ ନେବା ଭଲ ଭାବରେ। ଦହିର କଞ୍ଚା ଗନ୍ଧ ଯିବା ଯାକେ ଆମେ ମିଶାଇ ନେବା। ଦହି ଭଲକି ମିଶିଲା ପର୍ଯ୍ୟନ୍ତ ଆମେ ଘାଣ୍ଟିବା ଲୋ ଫ୍ଲେମ୍ରେ ପୁରା। ହେଇଗଲା ପରେ ମୁଁ ତା ଭିତରେ ପାଣି ଆଡ଼୍ କରିଦେଇଛି ଆଉ ପାଣି ଫୁଟିଲା ପରେ ମୁଁ ମାଛ ମଧ୍ୟ ଆଡ଼୍ କରିଦେଇଛି। ଏବେ ଆମେ ଟିକେ କମ୍ ଝୋଳ ରଖିବା ଆଉ ଟିକେ ଝୋଳ ମରିବା ପର୍ଯ୍ୟନ୍ତ ଆମେ ତାକୁ ରାନ୍ଧିବା। ଯେହେତୁ ଏଇଟା ମାଛ କାଲିଆ, ଟିକେ ମସଲା ମସଲା ହେବ, କଷି ହେଲା ଟାଇପ୍ର, ଟିକେ ଅଳ୍ପ ଅଳ୍ପ ମସଲା ପାଇବ। ତ ଆଉ ଟିକେ ମରିଗଲା ପରେ ତରକାରୀ ଆମର ରେଡ଼ି ହେଇଯିବ। ଏବେ ଆମର ତରକାରୀ ହେଇ ଆସିଲାଣି। ଦେଖିବା, ଠିକ୍ ଝୋଳର ବହଳଟା ଠିକ୍ ଅଛି, ଦେଖନ୍ତୁ। ତ ଏଇଭଳି ଆମେ ରଖିବା। ଏବେ ଗ୍ୟାସ୍ ଫ୍ଲେମ୍କୁ ଟିକେ ସିମ୍ ମୁଁ କରିଦେଉଛି। ତ ବର୍ତ୍ତମାନ ଆମେ ତା ଦେହରେ ଦେଇଦେବା ଡାଲଚିନିର ଗୁଣ୍ଡ ଟିକେ ଆଉ କସୁରୀ ମେଥି ଟିକେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମର ମାଛ କାଲିଆ ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲା। ଆପଣ ଆକୁ ଗରମ ଭାତରେ ଖାଇଲେ ବହୁତ ଭଲ ଲାଗେ। ଆପଣ ନିଜେ ଘରେ ବନାନ୍ତୁ ଏବଂ ଖାଆନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ। ରହୁଛି, ନମସ୍କାର। ମାଛ କାଲିଆକୁ ଗରମ ଗରମ ଭାତ ସହ କିମ୍ବା ରୁଟି ସହ ଖାଇଲେ ବହୁତ ବଢ଼ିଆ ଲାଗେ। ତେଣୁ ଆପଣ ନିଜେ ଘରେ ବନାନ୍ତୁ ଆଉ ଆପଣ ଖାଆନ୍ତୁ ଏବଂ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆଉ ଗୋଟେ ଟିପ୍ସ ମନେ ରଖିବେ, ସବୁବେଳେ ମାଛ କାଲିଆ କରିବାକୁ ହେଲେ ସବୁବେଳେ ବଡ଼ ମାଛ ନେବେ ଆଉ ମାଛ ଗୁଡ଼ିକୁ ବଡ଼ ବଡ଼ ପିସ୍, ଟିକେ ଓସାରିଆ ଓସାରିଆ ପିସ୍ରେ କାଟିବେ। ତାହେଲେ ମାଛ କାଲିଆ ଭଲ ଭଲ ଟିକେ ସେ ସୁନ୍ଦର ଦେଖାଯିବ ଆଉ ଭଲ ବି ଲାଗିବ ଖାଇବା ପାଇଁ।